ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ତ ଚାଲନ୍ତୁ, ସବୁଦିନ ଭଳିଆ ଗୋଟେ ପଜିଟିଭ୍ ଥଟ୍ ସହିତ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ କଥାଟି ହେଉଛି ଫ୍ରେଣ୍ଡସ୍, ବୁଦ୍ଧିମାନ ବ୍ୟକ୍ତି ସେ ନୁହେଁ ଯିଏ ଇଟା ମାରିଲେ ପଥର ମାରେ। ବୁଦ୍ଧିମାନ ବ୍ୟକ୍ତି ତ ସିଏ ଯିଏ ମାରିଥିବା ଇଟାରେ ନିଜ ଘର ତିଆରି କରିନିଏ। ଆପଣ ନିଜକୁ ସମୟ ମୁତାବକ ଅପଡ଼େଟ୍ କରନ୍ତୁ, ନହେଲେ ଏ ଦୁନିଆରେ ଆପଣ ହାରିଯିବେ। ଫ୍ରେଣ୍ଡସ୍, ମୋତେ ନା କଥାଟା ବହୁତ ବହୁତ ଭଲ ଲାଗେ, କାହିଁକି ନା ଲୋକେ କୁହନ୍ତି ନା, ଯିଏ ତୁମକୁ ମାନେ ଏ ଇଟାର ଜବାବ ପଥରରେ ଦିଅ, କିନ୍ତୁ ମୋତେ ଏ କଥାଟା ଠିକ୍ ଲାଗେନି। ଯଦି ଯିଏ ଜଣେ ସତରେ ଗୋଟେ ଗୋଡ଼ିଟେ ମାରିଛି କି ଇଟାଟେ ମାରିଛି, ଆପଣ ଯଦି ସେ ଇଟାଟାକୁ ଆଣିକି ସାଇଡ଼୍ କରି ରଖିଦେଉଛନ୍ତି, ଆପଣଙ୍କ କାମରେ ବହୁତ ଆସିଯିବ। ଫ୍ରେଣ୍ଡସ୍, ଘରେ ତ ବହୁତ ସାରା ସବୁ ଜିନିଷରେ ଆମର କିଛି ନା କିଛି କାମ ରହିଥାଏ। ଇଟାଟେ କି ପଥରଟେ ଗୋଡ଼ି ଯଦି ରଖିଦେବେ, ସବୁଠୁ କାମରେ ଆସେ। ଗେଟ୍ ସବୁବେଳେ ଆଉଜି ହେଇଯାଏ ପବନରେ ଫ୍ରେଣ୍ଡସ୍, ତା ସାଇଡ଼୍ରେ ଯଦି ଟିକେ ଦେଇଦେବେ, ସେ ଗେଟ୍ଟା ରହିଯିବ। ଆଉ ଗାଡ଼ି ତ ସମସ୍ତଙ୍କ ଘରେ ଅଛି, ଅପ୍ ଡାଉନ୍ ଟିକେ ଯାହାର ରହିଛି ଫ୍ରେଣ୍ଡସ୍, ଗାଡ଼ି ତଳେ ଗୋଟେ ମାନେ ଇଟାଟେ କି ପଥରଟେ ରଖିବା ପାଇଁ ହୁଏ, ଗାଡ଼ିଟା ନ ଗଡ଼ି ଯାଉ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଟା ବି କାମରେ ଆସିଲା। ଯଦି ଗୋଲ ସାଇଜ୍ର ଫ୍ରେଣ୍ଡସ୍ ପଥରଟା ହେଇଛି, ସାଇଜ୍ର ଅଛି, ଆପଣ ଆଣିକି ତାକୁ ରସୁଣ ଅଦା ବି ଛେଚି ପାରିବେ। କାରଣ ମୁଁ ଯେତେବେଳେ ଆଗରୁ ବାହାରେ ରହୁଥିଲି, ମୋ ପାଖରେ କିଛି ମାନେ ନୂଆ ନୂଆ ଯାଇଥିଲି ଫ୍ରେଣ୍ଡସ୍, କିଛି ମୋ ପାଖରେ ନଥିଲା, ହୋମଦସ୍ତା କିଛି କୁଟା ଫୁଟା ନଥିଲା। ମୁଁ ଗୋଟେ ଏମିତି ସାଇଜ୍ର ପଥର ଖୋଜିକି ଆଣି ରଖେ, ଯାହାକି ଅଦା ରସୁଣ ଫସୁଣ ଫ୍ରେଣ୍ଡସ୍ ଛେଚିକି ମୁଁ କାମ ଚଳାଉଥିଲି। ତ ଫ୍ରେଣ୍ଡସ୍, ଏଇ କଥା ସହିତ ଆପଣମାନେ କେତେ ମାନେ ସହମତି ଅଛନ୍ତି ଆଉ ଆପଣଙ୍କୁ କେତେ ଦୂର ଏ କଥାଟି ଠିକ୍ ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟସରେ କମେଣ୍ଟସ୍ କରିକି ଜଣେଇବେ। ତ ଦେଖନ୍ତୁ, ଘରର ପୁରା କାମ ସାରିକି ଗାଧେଇ ପାଧେଇକି ପଳେଇ ଆସିଥିଲି, କିନ୍ତୁ ବେଲକୁନି ମୁଁ ଝାଡ଼ୁ କରିନଥିଲି ଫ୍ରେଣ୍ଡସ୍। ଆଉ ଏବେ କିଛି ଦିନ ହେଲାଣି ନା, ମୁଁ ଟିକେ ଲେଟ୍ରେ ବେଲକୁନି କବାଟଟା ଖୋଲୁଛି, କାହିଁକି ନା 3-4 ଦିନ ହେଇଗଲାଣି, ବହୁତ ଜୋରେ ଥଣ୍ଡା ପଡ଼ିଗଲାଣି। ଘର ଭିତରେ ତ ଏତେ ଥଣ୍ଡା ଲାଗୁନି, କିନ୍ତୁ ଉତ୍ତରା ପବନଟା ଦେଉଛି ନା, ପବନ ପାଇଁ ସେଥିପାଇଁ ଟିକେ ଥଣ୍ଡା ଲାଗୁଛି। ଆଉ ଛୋଟ ଛୁଆ ଘରେ ରହିଛନ୍ତି, ବଡ଼ ଛୋଟ ସମସ୍ତଙ୍କୁ ତ ଥଣ୍ଡା, କାଶ, କଫ ଇନଫେକ୍ସନ୍ ପୁରା ଲାଗିଯାଉଛି। ଜଣଙ୍କୁ ହେଲା ମାନେ ଆପଣମାନେ ଜାଣିଥିବେ, ଘରେ ଯେତିକି ବି ଫ୍ୟାମିଲି ମେମ୍ବର୍ସ ଥିବେ, ସମସ୍ତେ ଜଣେ ଜଣେ ହେଇକି ପଡ଼ିଯିବେ। ତ ବଡ଼ ହେଲେ ତ ଫ୍ରେଣ୍ଡ ସମ୍ଭାଳିଯିବେ, କିନ୍ତୁ ଛୋଟ ଛୁଆ ହେଲେ ନା ବହୁତ ପ୍ରୋବ୍ଲେମ୍ ହୁଏ। ଦେଖନ୍ତୁ, ଥଣ୍ଡା ହେବ, ଥଣ୍ଡା ପରେ ଜ୍ୱର, ଜ୍ୱର ପରେ କାଶ, ତ ଆପଣ ଗୋଟେ ପରେ ଗୋଟେ କରୁ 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 ଫେରେ ଆପଣ ହିଁ ପଡ଼ିଯିବେ। ତ ମୁଁ ବେଲକୁନି କାମ କରୁଥିଲି ନା, ସେଥିପାଇଁ ମୁଁ ଜୟକୁ ଟିକେ ଟିଭି ଅନ୍ କରିକି ବସେଇ ଦେଇଥିଲି। ତ ସେ ମ୍ୟୁଜିକ୍ ବାଜିଲେ ଟିକେ ସମୟ ରହିଯାଏ, ସେଥିପାଇଁ ମୁଁ ଭାବିଲି ବେଲକୁନି କାମ ସାରିଦିଏ। ତାପରେ ରେଲିଂ ପୋଛିକି କପଡ଼ା ବି ପକେଇଦେଲି। ଯେତିକି ଦରକାର ଫ୍ରେଣ୍ଡ, ସେତିକି ରେଲିଂ ପୋଛିଲି, ବେଶୀ ପୋଛିଲିନି, କାହିଁକିନା ପୋଛିକି କିଛି ଫାଇଦା ନାହିଁ, ଆଉ କିଛି ସମୟ ପୁରା ଧୂଳି ମାଟି ହେଇଯିବ। ସେଥିପାଇଁ ମୁଁ କ'ଣ କରୁଛି ନା, 2 ଦିନ 2 ଦିନ ଛାଡ଼ିକି ବେଲକୁନି ପୁରା ଧୋଇ ଦେଉଛି। ଆଉ ରାତିରେ ହିଁ ଧୁଏ, ଦିନରେ ଧୁଏନି ଫ୍ରେଣ୍ଡସ୍, କାହିଁକିନା ରାତିରେ ଧୋଇଲେ ମୋତେ ଦୁଇଟା ଫାଇଦା ହୁଏ। ଗୋଟେ ଫାଇଦା ହେଉଛି ଜୟ ଯିବନି, ଆଉ ସେକେଣ୍ଡ ଫାଇଦା ହେଉଛି ସକାଳ ପର୍ଯ୍ୟନ୍ତ ବେଲକୁନିଟା ପୁରା ଶୁଖିଯିବ।
रहने दो। हेलो फ्रेंड्स, गुड मॉर्निंग। बाबा, गुड मॉर्निंग କୁହ। इधर देख के बोलो, इधर देख के बोलो, कैमरा को देख के बोलो। Good morning. ଆଉ ମୋର ଚା ହେଇଗଲାଣି, ଚା ବସେଇଥିଲି। ଜୟ ନା ମୋତେ କହୁଥିଲା ମାନେ କାଖେଇବା ପାଇଁ, କାଖେଇକି ତ କରିପାରିବିନି, ସେଥିପାଇଁ ତାକୁ ଏଇଠି ଟିକେ ବସେଇ ଦେଇଛି। ରିକ୍ସ ଅଛି ଏଠି, ରିକ୍ସ ଅଛି, ଚାହା ଢାଳିଯିବ ଫେର। ଆଉ ଏଇଠି ବସେଇବା ବେଳେ ନା ମୁଁ ତାକୁ ଯାହା ବି ଓରାଲ ପଚାରିବା କଥା ପଚାରି ନିଏ ଫ୍ରେଣ୍ଡସ୍। ତ ତାକୁ ଏବେ ଦେଖନ୍ତୁ, ମୁଁ କ୍ୱେଶ୍ଚନ୍ ପଚାରିବି, ମୋ ଚାହାଟା ବି ସିଆଡ଼େ ଥଣ୍ଡା ହେଇଯିବ। ତ ବାବା, what is your state name? What is your state name? Odisha. What is your district name? Baleshwar. What is your village name? Lingapola. Lingapada, हमारा गांव का नाम लिंगपड़ा है ना, इसलिए वो मतलब बोलता है Lingapola. What is your name? Jay. What is your father's name? Mr. Ajit Mohanty. What is your mother's name? Mother's name बोल दो बाबा, mother's name? Mrs Aditi Mohanty. ଆଉ what is your brother's name? आए, इधर कैमरा को देख के बोलो। मास्टर अभिषेक मोहंती। उसका ढंग से मुंह नहीं खुला है, एक ही टाइप का सब वर्ड लगता है। आओ नहीं। चाय बन गया है, बंद करते हैं अभी चाय को।
Bichu. Baina Bichu. 1, 2, 3, 4, 5, 6, 6, 5.
A for
Apple.
A for
Apple.
B for
Nini baby.
B for
B for Coco.
B for ball.
Ball.
C for
Coco.
C for D for D for E for E for
Cat. Doll. Doll. F. M N.
E E E कहाँ है बाबा?
E.
हाँ, E for E for
Apple. M.
I.
I.
I कहाँ है? हाँ, E for eagle.
Eagle.
F for F for G for G for
Fish. Pen. Cat. Go. Jet.
G for H for H for
Goat. Jet. Go. N.
Hen. Okay, good boy.
ସବୁଦିନ ଫ୍ରେଣ୍ଡସ୍ କାମ, କାମ, କାମ। ଲାଇଫଟା ଆମର ସରିଯିବ, କିନ୍ତୁ କାମ କେବେ ସରିବନି କି କାମ ଆମ ପିଛା ଛାଡ଼ିବନି। କିନ୍ତୁ କାମକୁ ଗୋଟେ ସାଇଡ଼୍ ରଖିକି ଘରେ ଛୁଆମାନେ ଅଛନ୍ତି ତ ତାଙ୍କୁ ବି ଟାଇମ୍ ଦେବା ପାଇଁ ପଡ଼ିବ। ଟାଇମ୍ ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜୟ କଥା କହୁଛି। ତ ଜୟକୁ ଏବେ ମାନେ 27 ମାସ ଚାଲିଛି, ଆଉ 27 ମାସ ହିସାବରେ ନା ତାର ଯେଉଁଟା ବେସିକ୍ ପଢ଼ା ଦରକାର, ସେଇଟା ମୁଁ ତାକୁ ଟାଇମ୍ ଦେଇକି ସକାଳେ ସଞ୍ଜରେ ସେ ଯେତିକି ଟାଇମ୍ ବସେ ଫ୍ରେଣ୍ଡ, ସେତିକି ସମୟ ମୁଁ ତାକୁ ବସେଇକି ପଢ଼ାଏ। କାରଣ ସେତିକି ସମୟ ଯାହା କାମ ପେଣ୍ଡିଂ ରହିଥିବ, ଗୋଟେ ଘଣ୍ଟା ଲେଟ୍ ହେଉ କି 2 ଘଣ୍ଟା ଲେଟ୍ ହେଉ, ମୁଁ ପରେ କରିନେବି, କିନ୍ତୁ ତାକୁ ମୁଁ ପ୍ରଥମେ ସକାଳେ ସଞ୍ଜରେ ବସାଏ। ଆଉ ତାକୁ ତ ଡିସେମ୍ବର ପରେ ଫ୍ରେଣ୍ଡସ୍ 3 ବର୍ଷ ହେଇଯିବ। ଆଉ ମୁଁ ଭାବୁଛି ମାର୍ଚ୍ଚ ମାସରେ ଯେଉଁ ନ୍ୟୁ ସେକ୍ସନ୍ ଷ୍ଟାର୍ଟ ହେବ ନା, ସେଇ ମାନେ ସେକ୍ସନ୍ରେ ତାକୁ ମୁଁ ନର୍ସରୀ ଆଡ଼ମିସନ୍ ଦେଇଦେବି। ଆଉ ତା ପୂର୍ବରୁ ତ ଦେଖନ୍ତୁ, ଆପଣ ଯଦି କିଛି ଗୋଟେ ଭଲ ସ୍କୁଲ ଆଡ଼ମିସନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ନର୍ସରୀ ଛୁଆଙ୍କର ବି ମାନେ ଏଣ୍ଟ୍ରାନ୍ସ ନେଉଛନ୍ତି। ସେଥିପାଇଁ ମୁଁ ତାକୁ କିଛି କିଛି ପ୍ରିପେୟାର ବି କରାଇ ଦେଲେଣି। ରାଇମ୍ସ ବଗେରା ବି ତିନି ଚାରିଟା ଶିଖେଇ ଦେଇଛି ଫ୍ରେଣ୍ଡସ୍। ଆଉ ଯାହା ବି ଆମର ଜେନେରାଲ ନଲେଜ, ଯାହା ବି କୋଶ୍ଚିନ୍ ପଚରାଯାଏ, ତାକୁ ସବୁ ମୁଁ ସେଗୁଡ଼ାକ ଓରାଲରେ ଶିଖେଇ ଦେଇଛି। ଆଉ ରିଟେନରେ ଏବେ ସେ ABCD ଯେଉଁ ଆଲଫାବେଟ୍, ନମ୍ବର୍ସ ବଗେରା ସେଇଟା ବି ଲେଖିଲାଣି। ମାର୍ଚ୍ଚ ପର୍ଯ୍ୟନ୍ତ ମୁଁ ଲାଗୁଛି ତାକୁ ପୁରା ମାନେ କମ୍ପ୍ଲିଟ୍ କରେଇଦେବି। ଯେତିକି ପର୍ଯ୍ୟନ୍ତ ସେ ଟାଣିବ, ସେତିକି ପର୍ଯ୍ୟନ୍ତ ହିଁ କରିବି। ସେମିତି କିଛି ମୋର ଜବରଦସ୍ତି ନାହିଁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗେ କଥା ହେବା ଭିତରେ ମୁଁ ସାରୁ ଆଳୁକୁ ବି ଭଜା କରିଦେଇଛି, ଆଉ ଫୁଲକୋବି ଆଳୁକୁ ଟିକେ ମାନେ ଝୋଳ କରିବି ଫ୍ରେଣ୍ଡସ୍। ଆଉ ବେସିକ୍ ମସଲାରେ ହିଁ ବନାଏ, ଯେଉଁଟା ଘରେ ମୁଁ ଯେଉଁ ବି ମସଲା ବଗେରା ୟୁଜ୍ କରେ ନା, ସେଇ ଅଦା ରସୁଣ ପେଷ୍ଟ ଦେଇକି, ପିଆଜ ପେଷ୍ଟ ଦେଇକି ହିଁ ବନାଉଛି। ସାଙ୍ଗେ ସାଙ୍ଗେ ସାଫ ସଫାଇ କାମ ବି ଚାଲିଛି ମୋର। ତ ମସଲା ଏବେ ମୋର ଭଲ ଭାବରେ କଷି ହେଇଯାଇଥିଲା। ଫୁଲକୋବି ଆଳୁକୁ ଟିକେ ଲୁଣ ହଳଦୀ ଦେଇକି ତେଲରେ ଭଜା କରିଦେଇଥିଲି। ଏବେ ମସଲା ସହିତ ଭଲ ଭାବରେ କଷିକି ମୁଁ ପାଣି ଦେଇଦେଲି। ପାଣି ଦେଇକି ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା, 12ଟା ବାଜିଲାଣି। ମୁଁ ଏବେ ଟିକେ ଦୋକାନକୁ ଯିବି, କାହିଁକି ନା ଗୁରୁବାର ଦିନ ହେଉଛି ପ୍ରଥମାଷ୍ଟମୀ ଆଉ ଲକ୍ଷ୍ମୀ ପୂଜା। ତ ଘର ପାଇଁ କିଛି ମୋତେ ପୂଜାର ଜିନିଷ ଆଣିବାର ଅଛି। ତ ରୋଷେଇବାସ କାମ ସାରିକି ମୁଁ ଯାଉଛି, ତ ଆଉ ଟେନସନ୍ ରହିବନି, କାରଣ ଆସିଲା ପରେ ଖାଲି ଜୟକୁ ଗାଧେଇ ଦେବି, ଖୋଇକି ବାସ୍ ଶୁଆଇବା କାମଟା ରହିବ। କିନ୍ତୁ ମାର୍କେଟରୁ ଦୌଡ଼ି ଦୌଡ଼ିକି ଆସିକି ତାପରେ ରୋଷେଇବାସ କଲାବେଳକୁ ଫ୍ରେଣ୍ଡସ୍ ଥକା ଲାଗୁଛି, କାହିଁକିନା ଘରେ ଆପଣ ଯେତେ ବି କାମ କରନ୍ତୁ, କିଛି ଟାୟାର୍ଡ଼ ଲାଗିବନି, କିନ୍ତୁ ବାହାରକୁ ଯାଇକି ଫେର ଆସିକି ଘର କାମ କଲେ ନା ବହୁତ ଥକା ଲାଗେ ଫ୍ରେଣ୍ଡସ୍। ଆଉ ତା ଦେହରେ ଟାଇମ୍ ହେଇଯାଉଥିବ। ଫେରେ ମାନେ ଛୋଟ ଛୁଆ ଅଛନ୍ତି, ତ ତାଙ୍କ କାମ ବି କରିବା ପାଇଁ ପଡ଼ିବ। ଆଉ ତାଙ୍କ କାମ ତ ଆପଣମାନଙ୍କୁ ଟାଇମ୍ ଟେବୁଲରେ ହିଁ କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ତ ଆସିଲା ପରେ ନା ଫେର ମୁଁ ଜୟକୁ ଗାଧେଇ ପାଧେଇକି ଫେର ଆମେ ଖାଇ ପିଇକି ମୁଁ ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକି ଏବେ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ତ ବ୍ଲାଙ୍କେଟ୍ ପଡ଼ିଥିଲା, ବ୍ଲାଙ୍କେଟ୍ ଏବେ ଫୋଲ୍ଡ କରି ରଖିଦେବି। ତାପରେ ଘର ମୋତେ ଝାଡ଼ୁ ବଗେରା କରିକି ମୁଁ ଏବେ ଦେଖନ୍ତୁ ସଞ୍ଜ ଦେଉଛି। ଆଉ ସଞ୍ଜ ଦେଇ ସାରିଲା ପରେ ରାତିର କାମଟା ମୁଁ ପୁରା ସାରିଦିଏ। ଆଉ ମୋତେ ଲାଗେ କି ସକାଳର କିଛି କାମ ଯଦି ରହିଛି, ମୁଁ ରାତିରେ ହିଁ ଫ୍ରେଣ୍ଡ ସାରିଦିଏ। ସାରିଲେ କ'ଣ ହୁଏ କି ସକାଳର ଯେଉଁ କାମ ଯଦି ଆପଣ ରାତିରେ ସାରୁଛନ୍ତି, ଆପଣଙ୍କୁ ତା ପରଦିନଟା ଟିକେ ହାଲକା ରହିବ। ତା ପରଦିନଟା ଆପଣ ଚାହିଁବେ କି ମୋତେ ଆଉ ଯଦି କିଛି ଏକ୍ସଟ୍ରା କାମ କରିବାର ଅଛି, ମୁଁ କରିନେବି।
ତ ମୁଁ ଏବେ ଯେମିତି ସଞ୍ଜ ଦେଇ ସାରିବି ନା, ସଞ୍ଜ ଦେଇ ସାରିଲା ପରେ ଠାକୁରଙ୍କ ଉପରେ ଯେତିକି ବି ଫୁଲ ଅଛି ସବୁ କାଢ଼ିଦେବି। ଠାକୁର ବାସନ ସେଇଟା ରାତିରେ ହିଁ ଧୋଇକି ରଖିଦିଏ, କାରଣ ଏଇଟା ହେଉଛି ସବୁଠୁ ବଡ଼ କାମ ଗୋଟେ ସକାଳର। ତ ଏ କାମ ମୋର ସରିଗଲା। ଠାକୁର ବାସନ ବି ଶୁଖିଲା ହେଇଥାଏ ନା ଫ୍ରେଣ୍ଡସ୍, ତ ଚିକ୍ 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 ଟାଇପ୍ର ବି ଲାଗେ। ନହେଲେ ଫେରେ ଆପଣ ସକାଳେ ଯଦି ତାକୁ ଧୋଉଛନ୍ତି, ତାକୁ ଫେରେ ପୋଛିବା ପାଇଁ ପଡ଼ିବ। ତ ସନ୍ଧ୍ୟାବେଳର ଚା ବି ମୁଁ କରିନି। ଏବେ ଠାକୁର ପୂଜା ସରିଲା ପରେ ସନ୍ଧ୍ୟାବେଳର ଚା କରିବି ମାଆଙ୍କର ମୋ ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ ଆଜି।